ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଭାପ ଦିଆ ମାଛ ବେସର ରେସିପି। ତ ଏଇଟା ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି, ଆପଣମାନେ ଫଟାଫଟ ଏଟାକୁ ବନେଇ ଖାଇପାରିବେ। ତ କେଉଁ ଭଳିଆ ବନେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଉଛି। ତ ଏଇଠି ଦେଖନ୍ତୁ, ଭାପ ଦିଆ ମାଛ ବନେଇବା ପାଇଁ ମୁଁ ଫାଷ୍ଟ ଏଇଠି ମାଛ ନେଇ ନେଇଛି, କଞ୍ଚା ମାଛ ନେଇ ନେଇଛି। ସେଥିରେ ଏବେ ହଳଦୀ ଆଉ ଲୁଣ ଦେଇ ମୁଁ ମ୍ୟାରିନେଟ୍ କରିନେବି ଭଲ ଭାବରେ। ଏଇଠି ମୁଁ 4 ପିସ୍ ମାଛ ନେଇ ନେଇଛି। ତ ସଦାବେଳେ ଆପଣମାନେ ଫ୍ରେଶ୍ ମାଛ ନେବେ, ଦେଲେ ଆମର ବେସରଟି ବହୁତ ବଢ଼ିଆ ହୁଏ। ତ ଏବେ ଏଗୁଡ଼ିକୁ ସବୁ ମୁଁ ହାତ ସାହାଯ୍ୟରେ ମିଶାଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ 3 ଚାମଚ କଳା ସୋରିଷ ଆଡ଼୍ କରିବି। ଆପଣମାନେ ଚାହିଁଲେ ଧଳା ସୋରିଷ ବି ନେଇପାରିବେ। ତାପରେ ଏବେ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଆଡ଼୍ କରିବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ 4 ଫାଳ କରି ନେଇଥିଲି, ତାକୁ ଆଡ଼୍ କରିବି। ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିବି। ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବି, ଦେଲେ ଆମର ଯେଉଁ କଳା ସୋରିଷ ଦେଇଛି ସେଟା ଆଉ ପିତା ଲାଗିବ ନାହିଁ। ତାପରେ ଏବେ ଏସବୁକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି, ଏଇଭଳିଆ ଦେଖିପାରୁଥିବେ। ତ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ନେଇ ନେଇଛି ଏଇଠି। ତ ଏବେ ସବୁ ମାଛ ଗୁଡ଼ିକୁ ଏଇ ଟିଫିନ୍ରେ ମୁଁ ଦେଇଦେବି। ତ ଏଇଠି ମୁଁ ରୋହି ମାଛ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ବି ମାଛ ନେଇପାରିବେ। ଏବେ ଏଇ ମାଛରେ ମୁଁ ସୋରିଷ ପେଷ୍ଟ ଗୁଡ଼ିକ ଆଡ଼୍ କରିଦେବି। ଏଇ ଦେଖନ୍ତୁ, ସବୁତକ ସୋରିଷ ମୁଁ ଏଥିରେ ଆଡ଼୍ କରିଦେଲି, ସୋରିଷ ପେଷ୍ଟ। ଏବେ ଏଥିରେ ଦେଖନ୍ତୁ, ମୁଁ ହାଫ୍ ଚାମଚ କଳା ଜିରା ଆଡ଼୍ କରୁଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଲୁଣ ଚେକ୍ କରି ପକାଇବେ, ଯେହେତୁ ଆମେ ଆଗରୁ ମାଛରେ ଆଉ ପେଷ୍ଟରେ ଲୁଣ ଦେଇଥିଲୁ, ସୋରିଷ ପେଷ୍ଟରେ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏବେ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଏସବୁକୁ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ତ ମୋର ସୋରିଷ ପାଣି କିଛି ଏକ୍ସେସ୍ ରହିଯାଇଥିଲା, ତାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ତ ଏଇଠି ମୁଁ ହାଫ୍ କପ୍ ପାଣି ନେଇଛି। ପୁଣି ଥରେ ଟିକେ ମିଶାଇ ନେବି। ଏବେ ମୁଁ ଏଥିରେ 2ଟି କଞ୍ଚା ଲଙ୍କାକୁ 2 ଫାଳ କରି ଉପରୁ ଦେଇଦେଉଛି, ଦେଲେ କଞ୍ଚା ଲଙ୍କାର ଫ୍ଲେଭରଟି ବହୁତ ଭଲ ଆସେ ଏଥିରେ। ଏବେ ମୁଁ ଏଥିରେ ଢାଙ୍କୁଣା ଘୋଡ଼େଇ ଦେବି। ଏ ଦେଖନ୍ତୁ, ଟିଫିନ୍ର ଢାଙ୍କୁଣା ମୁଁ ଘୋଡ଼େଇ ଦେଲି। ତ ଏବେ ୟାକୁ ଷ୍ଟିମ୍ରେ ବସେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇରେ କିଛି ପାଣି ନେଇ ନେଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତ ଏବେ ମୁଁ ଟିଫିନ୍କୁ ଏଥିରେ ରଖିଦେବି। ଏବେ ୟାକୁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଭଲ ଭାବରେ ହେବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଆମର ଭାପ ଦିଆ ମାଛ ବେସର ହେଇଗଲାଣି। ତ ଏଟା ଟିଫିନ୍ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଟିଫିନ୍ ଆମର ଥଣ୍ଡା ହେଇଗଲାଣି। ତ ଏଇ ଦେଖନ୍ତୁ, ମୁଁ ଖୋଲି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ମାଛ ବି ପୁରା ପରଫେକ୍ଟ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ବଢ଼ିଆ ଦେଖାଯାଉଛି। ତ ମୁଁ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଦେଖିଲେ କେତେ ସହଜରେ ବନି ରେଡ଼ି ହେଇଗଲା। ଏଇଭଳିଆ ଆପଣମାନେ ବି ଫଟାଫଟ ଘରେ ଏଇଭଳିଆ ବେସର, ଭାପ ଦିଆ ମାଛ ବେସର ବନେଇ ଖାଇପାରିବେ। ବହୁତ ସହଜ ଉପାୟରେ ବନି ରେଡ଼ି ହେଇଗଲା। ଆଉ ମୁଁ ବହୁତ କମ୍ ସାମଗ୍ରୀରେ ବହୁତ ଅଳ୍ପ ଟାଇମ୍ରେ ଏହାକୁ ବନେଇ ଆପଣମାନଙ୍କୁ ଦେଖେଇଛି। ଏବେ ଗରମ ଗରମ ଭାତରେ ହେଉ କିମ୍ବା ପଖାଳରେ ହେଉ, ଆପଣମାନେ ଝଟପଟ ବନେଇ ଏଇଭଳିଆ ଭାପ ଦିଆ ମାଛ ବେସର ବନେଇ ଖାଇପାରିବେ। ମୁଁ ଆପଣମାନଙ୍କୁ ବହୁତ ସିମ୍ପଲ୍ ୱେରେ ବନେଇ ଦେଖେଇଛି, ଆପଣମାନେ ଘରେ ବି ବନେଇ ପାରିବେ ବହୁତ ସହଜରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟରେ ବି ଜଣାନ୍ତୁ। ଯଦି ଆପଣମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।